ସରିଲା ପାକିସ୍ତାନ ସରକାରଙ୍କ କାର୍ଯ୍ୟକାଳ। କିଏ ହେବେ କେୟାର ଟେକର ପ୍ରଧାନମନ୍ତ୍ରୀ? କେବେ ହେବ ସାଧାରଣ ନିର୍ବାଚନ? 3 ମାସରେ ନିର୍ବାଚନ ହେବ ନା ଆହୁରି ବିଳମ୍ବ? ସରିଲା ପାକିସ୍ତାନ ସରକାରଙ୍କ କାର୍ଯ୍ୟକାଳ। ନିର୍ଦ୍ଧାରିତ ସମୟର 3 ଦିନ ପୂର୍ବରୁ ଅର୍ଥାତ୍ ଅଗଷ୍ଟ 9 ତାରିଖ ରାତି 12ଟାରେ ଶେଷ ହୋଇଛି ଶହବାଜ ଶରୀଫ ସରକାରର କାର୍ଯ୍ୟକାଳ। ପ୍ରଧାନମନ୍ତ୍ରୀ ଶହବାଜ ଶରୀଫ ଏନେଇ ରାଷ୍ଟ୍ରପତି ଡକ୍ଟର ଆରିଫ ଅଲିଭଙ୍କୁ ଲିଖିତ ଭାବେ ଅବଗତ କରାଇଛନ୍ତି। କେୟାର ଟେକର ସରକାର ନିଯୁକ୍ତି କରିବାକୁ ଦେଇଛନ୍ତି ପ୍ରସ୍ତାବ। ସରକାରର କାର୍ଯ୍ୟକାଳ ଶେଷ ହୋଇଥିବା ବେଳେ ଏବେ ଚର୍ଚ୍ଚା, କେମିତି ରହିବ କେୟାର ଟେକର ସରକାରର ରୂପରେଖ, କିଏ ହେବେ କେୟାର ଟେକର ପ୍ରଧାନମନ୍ତ୍ରୀ? ଏହି ଦୁଇ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ବିରୋଧୀ ଦଳ ନେତା ରାଜା ରିୟାଜଙ୍କ ସହ କରିଛନ୍ତି ଆଲୋଚନା। କେୟାର ଟେକର ପ୍ରଧାନମନ୍ତ୍ରୀ ପାଇଁ ବିରୋଧୀ ଦଳ ନେତା 3 ଜଣଙ୍କ ନାମ ପ୍ରସ୍ତାବ ଦେଇଥିବା କୁହାଯାଉଛି। ଯେତେଦୂର ଆଶା, ଜଣେ ଅର୍ଥନୀତିଜ୍ଞ ହିଁ ହୋଇପାରନ୍ତି ପାକିସ୍ତାନର କେୟାର ଟେକର ପ୍ରଧାନମନ୍ତ୍ରୀ। ନିଜ କ୍ୟାବିନେଟ୍ ସହିତ ମଧ୍ୟ ଶେଷ ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ ଶହବାଜ ଶରୀଫ। ଗତବର୍ଷ ଏପ୍ରିଲ ମାସରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ହୋଇଥିଲେ ଶହବାଜ ଶରୀଫ। ଦେଢ଼ ବର୍ଷରେ ତାଙ୍କ ସରକାର କି କି ସଫଳତା ହାସଲ କରିଛି, ସେ ବାବଦରେ କ୍ୟାବିନେଟ୍ରେ ଆଲୋଚନା କରିଛନ୍ତି ଶରୀଫ। ବିରୋଧୀ ଦଳ ନେତା ଏବଂ ମନ୍ତ୍ରିମଣ୍ଡଳ ସହିତ ବୈଠକ କରିବା ପୂର୍ବରୁ ରାୱଲପିଣ୍ଡିସ୍ଥିତ ସେନାର ଜେନେରାଲ ମୁଖ୍ୟାଳୟକୁ ଯାଇଥିଲେ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। କେୟାର ଟେକର ସରକାର ଯେମିତି ଭଲରେ ଚାଲିବ, ସେଥିପାଇଁ ସରକାର ଛାଡ଼ିବା ପୂର୍ବରୁ ସ୍ପେଶାଲ ଇନଭେଷ୍ଟମେଣ୍ଟ ଫେସିଲିଟେସନ କାଉନସିଲ ବା SIFC ଗଠନ କରାଯାଇଛି। ପାକିସ୍ତାନକୁ ମିଳିବ କେୟାର ଟେକର ପ୍ରଧାନମନ୍ତ୍ରୀ। ହେଲେ ଯେତେଦୂର ଆଶା, ମନ୍ତ୍ରିମଣ୍ଡଳ ବଦଳି ନପାରେ। ଯେଉଁ ମନ୍ତ୍ରୀ ଯେଉଁ ବିଭାଗରେ ଅଛନ୍ତି, କେୟାର ଟେକର ସରକାରରେ ସେମାନେ ସେହି ବିଭାଗରେ ରହିବାର ସମ୍ଭାବନା ଅଧିକ। ତାଙ୍କ ଦଳ ଆଗାମୀ ନିର୍ବାଚନରେ ବିଜୟୀ ହେବ ବୋଲି ଆଶା ରଖିଛନ୍ତି ଶେହବାଜ। ଆଉ ଯଦି ଏହା ହୁଏ, ତେବେ ଆଗାମୀ 5 ବର୍ଷରେ ପାକିସ୍ତାନରୁ ଦାରିଦ୍ର୍ୟ ହଟାଇ ଦେବା ସହିତ ଅର୍ଥନୀତିକୁ ସୁଦୃଢ଼ କରିବାକୁ ପଦକ୍ଷେପ ନେବେ ବୋଲି ସେ କହିଛନ୍ତି। ସରିଛି ସରକାରର କାର୍ଯ୍ୟକାଳ। ଏବେ ପ୍ରଶ୍ନ, କେବେ ହେବ ଦେଶର ସାଧାରଣ ନିର୍ବାଚନ? ପାକିସ୍ତାନ ସମ୍ବିଧାନ ଅନୁଯାୟୀ ସରକାରର କାର୍ଯ୍ୟକାଳ ସରିବାର 3 ମାସ ମଧ୍ୟରେ ନିର୍ବାଚନ ହେବା କଥା, କିନ୍ତୁ ତାହା ସମ୍ଭବ ହେଲା ପରି ଲାଗୁନି। କାରଣ ନିକଟରେ ଶେଷ ହୋଇଛି ପାକିସ୍ତାନରେ ଜନଗଣନା। ଜନଗଣନା ଅନୁସାରେ କିଛି ନିର୍ବାଚନ ମଣ୍ଡଳୀର ସୀମା ପୁନଃ ନିର୍ଦ୍ଧାରଣ ହେବ। ତେଣୁ ଏଭଳି ସ୍ଥିତିରେ 3 ମାସ ମଧ୍ୟରେ ନିର୍ବାଚନ ସମ୍ଭବ ହୋଇପାରିଲା ଭଳି ଲାଗୁନି ବୋଲି କହିଛନ୍ତି ପାକିସ୍ତାନ ଗୃହମନ୍ତ୍ରୀ ରାଣା ସାନାଉଲ୍ଲା। ଆସନ୍ତା ବର୍ଷ ମାର୍ଚ୍ଚ ମାସ ଯାଏଁ ଏହା ଘୁଞ୍ଚିପାରେ ବୋଲି କହିଛନ୍ତି ସେ। ତୋଷାଖାନା ଦୁର୍ନୀତିରେ ଛନ୍ଦି ହୋଇ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପାକିସ୍ତାନ ତେହରିକ ଏ ଇନସାଫ ପାର୍ଟି ମୁଖ୍ୟ ଇମ୍ରାନ ଖାନ ଦୋଷୀ ସାବ୍ୟସ୍ତ ହୋଇ 3 ବର୍ଷ ଜେଲ୍ ଦଣ୍ଡାଦେଶ ପାଇଥିବା ବେଳେ 5 ବର୍ଷ ପାଇଁ ସେ ନିର୍ବାଚନ ଲଢ଼ିପାରିବେ ନାହିଁ। ଏଭଳି ସ୍ଥିତିରେ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି ପାକିସ୍ତାନ। ତେବେ ଯେଉଁ ତୋଷଖାନାକୁ ନେଇ ପୂର୍ବ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଫସିଛନ୍ତି, ସରକାର ଛାଡ଼ିବା ପୂର୍ବରୁ ସେଥିପ୍ରତି ଯଥେଷ୍ଟ ସତର୍କ ହୋଇଛନ୍ତି ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ତାଙ୍କ ଅମଳରେ ପାକିସ୍ତାନ ସରକାରକୁ ମିଳିଥିବା ଉପହାରଗୁଡ଼ିକୁ ନିଲାମ କରାଯିବ ବୋଲି ଘୋଷଣା କରିଛନ୍ତି ସେ। Bureau report, news 18 Odia.